ବାରବାଟୀ ବ୍ୟାଟେଲ ପାଇଁ ଝାଳବୁହା ଅଭ୍ୟାସ। ପରସ୍ପରକୁ ମାତ୍ ଦେବାକୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ଜୋରଦାର ପ୍ରାକ୍ଟିସ୍। ପ୍ରଥମେ ବାରବାଟୀରେ ପ୍ରାକ୍ଟିସ୍ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଅଭ୍ୟାସ ପାଇଁ ଭୁବନେଶ୍ୱରରୁ ଦୁଇଟି ବସ୍ରେ ବାହାରି ଦକ୍ଷିଣ ଆଫ୍ରିକା ଖେଳାଳି ବାରବାଟୀରେ ପହଞ୍ଚିଥିଲେ। ଷ୍ଟାଡିୟମରେ ଚାଲିଥିଲା ପ୍ରାକ୍ଟିସ୍। 3 ଘଣ୍ଟା ଧରି ଅଭ୍ୟାସ କରିଥିଲା ଟିମ୍ ସାଉଥ ଆଫ୍ରିକା। ପରେ କଡ଼ା ସୁରକ୍ଷାରେ ବାରବାଟୀ ଗ୍ରାଉଣ୍ଡରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି। 3 ଘଣ୍ଟା ଧରି ନେଟ୍ ପ୍ରାକ୍ଟିସ୍ କରିଥିଲେ। ବ୍ୟାଟିଂ, ବୋଲିଂ ସହ ଫିଲ୍ଡିଂର ଅଭ୍ୟାସ କରିଥିଲେ। ଖେଳାଳିଙ୍କ ଜୋଶ ବଢ଼ାଇଥିଲେ ଅଧିନାୟକ ରିଷଭ ପନ୍ତ। ତେବେ ନେଟ୍ ପ୍ରାକ୍ଟିସ୍ ବେଳେ ଖେଳାଳିଙ୍କ ଟିକିଏ ଝଲକ ପାଇଁ ଦେଖାଦେଇଥିଲା ଫ୍ୟାନ୍ଙ୍କ କ୍ରେଜ୍। ଉଭୟ ଟିମ୍ର ଅଭ୍ୟାସ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା।
ବହୁତ ଦିନ ପରେ ହେଉଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ବହୁତ ଏକ୍ସାଇଟେଡ୍ ଆଜ୍ଞା, ବହୁତ। ବିଗତ 4 ବର୍ଷ ପରେ ପୁଣି ବାରବାଟୀକୁ ମ୍ୟାଚ୍ ଫେରିଛି। ଆମେ ବହୁତ ଏକ୍ସାଇଟେଡ୍। ଦେଖିଲୁ ବି, ବୋଲିଂ ବି କଲୁ। ଡେଭିଡ୍ ମିଲରକୁ, ଡିକକକୁ, ଟେମ୍ବା ବାଭୁମାକୁ ବୋଲିଂ କଲି। ଆମେ ବହୁତ ଉତ୍ସାହିତ।
ବାରବାଟୀ ଟି20 ପାଇଁ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଟ୍ୱିନ୍ ସିଟିରେ ଏବେ କ୍ରିକେଟ ଫିଭର। ଚାରିଆଡ଼େ ବାରବାଟୀ ଖଟି। କିଏ ଜିତିବ, କିଏ ହାରିବ, ଚାଲିଛି ଅଙ୍କକଷା। ଏପଟେ ବାରବାଟୀ ଟକ୍କର ପାଇଁ ସିଏମ୍ସି ପକ୍ଷରୁ ଖୋଲିଛି କଣ୍ଟ୍ରୋଲ ରୁମ୍। କଟକ ବାରବାଟୀ ପ୍ୟାଲେସରେ ଏହାକୁ ଉଦ୍ଘାଟନ କରାଯାଇଛି। ମ୍ୟାଚ୍ର ଯେକୌଣସି ସମସ୍ୟା ଦୂର ପାଇଁ ଏହି କଣ୍ଟ୍ରୋଲ ରୁମ୍ କାମ କରିବ। ପାନୀୟ ଜଳ, ସ୍ୱଚ୍ଛତା, ବିଜୁଳି, ଟ୍ରାଫିକ୍ ସମସ୍ୟା ଭଳି ଅସୁବିଧା ଦୂର କରିବ।
ଖେଳ ସମୟରେ 50,000 ଲୋକ ଭିତରେ ରହିବେ, ପାଖାପାଖି 40-50 ଲୋକ ବାହାରେ ରହିବେ। ଏ ଲକ୍ଷାଧିକ ଲୋକ ଏବଂ ତା'ର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ସ୍ୱଚ୍ଛତା ଉପରେ ନିର୍ଭର କରୁଛି। ଷ୍ଟାଡ଼ିୟମ୍ ଭିତରେ ସ୍ୱଚ୍ଛତା କଥା କୁହାଯାଉ, ଷ୍ଟାଡ଼ିୟମ୍ ବାହାରେ ସ୍ୱଚ୍ଛତା କଥା କୁହାଯାଉ ଏବଂ ଇଲେକ୍ଟ୍ରିସିଟି କଥା ଅଛି, ୱାଟର ସପ୍ଲାଏ କଥା ଅଛି, କେଉଁଠି କେଉଁଠି ସଙ୍କଟ ହେଲା ବି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଲା ବି, ଏଠୁ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ ହେବ ବିଭାଗୀୟ ଦପ୍ତରମାନଙ୍କ ସହିତ।
କାରଣ ଆମେ ନିଶ୍ଚିନ୍ତ ଭାବେ ଭାବିବୁ ଯେ ଇଣ୍ଡିଆ ଜିତୁ ବୋଲି, କାରଣ ଫାର୍ଷ୍ଟ ମ୍ୟାଚ୍ ଆମେ ଲସ୍ କରିଥିଲୁ। ଭଲ ସ୍କୋର, ବ୍ୟାଟ୍ସମ୍ୟାନ୍ ମାନେ ଭଲ ବାଡ଼େଇଥିଲେ, କିନ୍ତୁ ବୋଲିଂ ତରଫରୁ ଆମେ ଟିକେ ୱିକ୍ ଥିଲୁ। ଏଇଥର ଭାବୁଛୁ ଯେ ବୋଲିଂ ଆମେ ଆଉ ଟିକେ କଡ଼ାକଡ଼ି କରିବୁ। ବ୍ୟାଟ୍ସମ୍ୟାନ୍ ଆମର ଯାହା ଅଛନ୍ତି ଠିକ୍ ଅଛନ୍ତି, ଭଲ ସ୍କୋର ବି ହେବ।
ଆମର ଟିକେଟ୍ ହେଇଥାନ୍ତା, ହେଲାନି, କିନ୍ତୁ ଆମେ ଦେଖିବାକୁ ଟିଭିରେ ଦେଖିବୁ ଆଉ ଆମେ ବହୁତ ଖୁସି ହେଉଛୁ ଆଉ ଆଶା କରୁଛୁ କି ଆମେ କାଲିର ମ୍ୟାଚ୍ ଜିତିପାରିବ ଇଣ୍ଡିଆ।
ତିନି ଚାରିଟା ଖଣ୍ଡେ ଭଲ ଭଲ ପ୍ଲେୟାର ତ ରେଷ୍ଟ ପାଇଯାଇଛନ୍ତି ସେତେ ବି, କିନ୍ତୁ ଯାହା ବି ହେଲେ ଭଲ ଲାଗିବ। ଓଡ଼ିଶାରେ ହେଉଛି ଏତେ ଦିନ ପରେ, ଯାହା ବି ହେଲେ ଭଲ ଲାଗିବ।
ଆଜି ପ୍ରାକ୍ଟିସ୍ ପରେ ଉଭୟ ଟିମ୍ର ଖେଳାଳି ଭୁବନେଶ୍ୱର ଫେରିଛନ୍ତି। ଆସନ୍ତାକାଲି ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ପୁଣି ଲଢ଼େଇ ପାଇଁ ବାରବାଟୀ ଅଭିମୁଖେ ବାହାରିବେ। 7ଟାରେ ମ୍ୟାଚ୍ ଖେଳାଯିବ। Bureau report, Kalinga TV.